ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 19, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ, ହଜାରେରୁ କେଉଁ ଛୋଟ ସଂଖ୍ୟାକୁ ବିୟୋଗ କରିବା ଯାହାଦ୍ୱାରା କି ବିୟୋଗ ଫଳଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ବିୟୋଗ ଫଳଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ଅଛି। ଏଇ କ୍ୱେଶ୍ଚନ୍ ମାନଙ୍କୁ ଆମେ କେମିତି ସଲ୍ଭ କରିଥାଏ ଦେଖିଦିଅନ୍ତୁ। ହଜାରେରୁ କହୁଛି କେଉଁ ଛୋଟ ସଂଖ୍ୟାକୁ ବିୟୋଗ କରିବା। କ'ଣ କରିଥାଉ? ଏଟାକୁ ହଜାରେ ଲେଖିଦେଲେ, ହଜାରେରୁ ଏହାର ଛୋଟ ବଡ଼ ସଂଖ୍ୟାକୁ ଦେଖିବା, ଯେଉଁଟାକି ହଜାରେ ପାଖ କାହାର ସ୍କୋୟାର ହଜାରେ ପାଖାପାଖି ଆସୁଥିବ। ହଜାରେ ପାଖାପାଖି ଏକ ତ ଗୋଟେ ଆସୁଥିବ 30ର ସ୍କୋୟାର। ଦେଖନ୍ତୁ, 30ର ସ୍କୋୟାର କେତେ ଆସିବ? 900 ହେବ। ଇଏ ହଜାରେ ଛୋଟ ହେଇଯାଉଛି, ଆମକୁ ହଜାରେରୁ ବଡ଼ କରିବା ନୁହଁ, ହଜାରେରୁ ଛୋଟ କେଉଁ ସଂଖ୍ୟା, ହଜାରେରୁ କେତେ ବିୟୋଗ କଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖନ୍ତୁ, ହଜାରେରୁ ଯଦି ଆମେ 100 ବିୟୋଗ କରିବା, ସେଟା ହେଇଯିବ 900। କିନ୍ତୁ ତା ପୂର୍ବ ହଜାରେ ପାଖାପାଖି ସଂଖ୍ୟା ଥିବ କି ଦେଖିଦେବା। ତ 31ର ସ୍କୋୟାର କରିବା। 31ର ସ୍କୋୟାର ଆମର ଆସୁଛି ହେଉଛି 961। 31ର ଇଏ ହଜାରେ ପାଖାପାଖି ଆସିଗଲା। ତାପରେ 32ର ସ୍କୋୟାର ଦେଖି ଦିଅନ୍ତୁ। 32ର ସ୍କୋୟାର କଲେ ଏଇଟା ଆସିଯାଉଛି 1024 ହେଇଯାଉଛି। ଇଏ ହଜାରେଠୁ ବଡ଼ ହେଇଯାଉଛି। ତା ମାନେ ଆମର ମିଡ଼ିଲ୍ ସଂଖ୍ୟାଟି କିଏ ଆସିଲା? 31। 31 ହେଉଛି କେତେ? 961, ଯେଉଁଟାକି ହଜାରେ ପାଖାପାଖି ଆସୁଛି, ହଜାରେ ପାଖାପାଖି ଆସୁଛି, କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ତାହେଲେ ହଜାରେରୁ କେତେ ବିୟୋଗ ହେଇଛି? ହଜାରେରୁ 961 କେତେ ବିୟୋଗ ହେଇଛି? କେତେ ବିୟୋଗ କରିବା ଯାହାକି ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 961 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ହଜାରେରୁ କେତେ ମାଇନସ୍ କରିବା? ମାଇନସ୍ କରିକି ଦେଖନ୍ତୁ, ଇଏ ଆସିଗଲା 9, ଏଠି ହେଲା 9, 9ରୁ 6 ଗଲେ 3, 39। ତା ମାନେ ଆମେ ହଜାରେରୁ ଯଦି 39, ଏକ ଛୋଟ ସଂଖ୍ୟା 39କୁ ଯଦି ଆମେ ମାଇନସ୍ କରିବା, ଯାହାଫଳରେ 961 ମିଳିବ, ଯିଏକି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 31ର ସ୍କୋୟାର ହେଇଯାଉଛି ନା ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇସବୁ କ୍ୱେଶ୍ଚନକୁ ଏମିତି ହିଁ ସଲ୍ଭ କରାଯାଇଥାଏ। ପାଖାପାଖି ଆମକୁ ସ୍କୋୟାରକୁ ନେବାକୁ ପଡ଼ିଥାଏ। ତ ଛୋଟ ବଡ଼ ସବୁ ସ୍କୋୟାରକୁ ନେଇଯିବା, ଆଉ ଯେଉଁଟା ପାଖାପାଖି ଆସୁଛି ସେଟା ହିଁ ଆମର ଆନ୍ସର ହେବ। ତ ସେଟାକୁ ଆମେ ଦେଖିବାର ଅଛି ଯେ କେତେ ମାଇନସ୍ କରିଛେ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଯିଏକି 12, 15, 18 ଆଉ 27 ଦ୍ୱାରା ବିଭାଜିତ ହେବ? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? ମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? ଟ୍ରିପୁଲ ଚାରିଟା ନଅ, ଏଇ ପାଖାପାଖି ହେଇଥିବାର ଅଛି। ସେଇ ସଂଖ୍ୟାଟା ଏଇ ପାଖାପାଖି ହେଇଥିବାର ଅଛି, ଯିଏକି 12, 15, 18 ଏବଂ 27 ଦ୍ୱାରା ବିଭାଜିତ ହେଇପାରୁଥିବାର ଅଛି। ପ୍ରଥମେ ଆମେ ଏଇସବୁ ଜିନିଷକୁ କ'ଣ କରିଥାଉ? 12, 15 ଆଉ 18 ଆଉ 27ର LCM ବାହାର କରିଥାଉ। ଏଇ LCMକୁ ଏଠି ରଖିବା, ଯାହାକି 9999କୁ ହରଣ କରିବା। ତାପରେ ଯାହା ଭାଗଶେଷ ରହିବ, ସେଟାକୁ ଆମେ କ'ଣ କରିଥାଉ? ଏହା ଦ୍ୱାରା ମାଇନସ୍ କରିଥାଉ। ଚାଲନ୍ତୁ, ଏଟାକୁ ସଲ୍ଭ କଲେ ଆମର କେମିତି ଆନ୍ସର୍ ହେବ ଜାଣି ପକେଇବା। ତ ଏଟାକୁ ଆମେ କ'ଣ କରିବା? 12, 15, 18, 27ର LCM ବାହାର କରିବା। ପ୍ରଥମେ ଏଠି 3 ପକେଇବା। 3 ଚଉ 12, 3 ପଞ୍ଚା 15, 3 ଶହ 18, 3 ନୂଆ 27। ପୁଣି 3 ପକେଇ ପାରିବା, 4ରୁ ରହିଗଲା 5, 3 ଦୁଣେ 6, 3 ତିରି 9। ଏଠି 2 ପକେଇ ପାରିବା, 2 ଦୁଣେ 4, 5, 2 କେ 2, ଇଏ 3। LCM କେତେ ଆସିଲା? 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ଇଏ 3 ତିରି 9, 9 3 ତିରି 9, 9 ଦୁଣେ 18, 18 ତିରି କେତେ ହେଲା? 54। ଏଇଟା ଦୁଇଟାକୁ ଗୁଣନ କରିତେ 5 ଦୁଣେ 10, 54 10 ଯେ କେତେ ହେଲା? 540 ହେଲା ଆମର LCM। ଏଇ 540କୁ ଆମକୁ ଏଇଠି ରଖିବାର ଅଛି। 540କୁ ଏଇ 9999କୁ ଏବେ ହରଣ କରିବାର। 540 କେ କେତେ ଆସିବ? 540, ଇଏ ଆସିଲା କେତେ? 9। ଇଏ ଆସିବ କେତେ? 5 4, 4599। ପୁଣି ଏଟାକୁ ପକେଇବାର ଅଛି 4599। ଏଟାକୁ ଯଦି ଆମେ 8 ପକେଇବା, 8 ପକେଇଲେ ଆମେ ଆସିଯିବ 4320, 4320। ମାଇନସ୍ କଲେ ଆସିବ ଇଏ 972, 972, 279 ଆମର ଭାଗଶେଷ ରହିଲା। 279 ଭାଗଶେଷ ରହିଲା। ଅର୍ଥାତ୍ ଆମେ ଯଦି 9999ରୁ 279କୁ ଆମେ ଯଦି ବାହାର କରିଦେବା, ସେଇଟା ହିଁ ଆମର ଆନ୍ସର୍ ହେବ। ଦେଖିଦିଅନ୍ତୁ, ଏଇଟା LCMଟା କ'ଣ ହେଉଛି? LCMଟା 9999ରୁ ଏଇ 279କୁ ଯଦି ମାଇନସ୍ କରିଦେବା, ସେଇଟା କ'ଣ ହେଇଯିବ? ସେଇଟା ହେଉଛି ସବୁଠୁ ବଡ଼ ସଂଖ୍ୟା ହେବ ଚାରି ଅଙ୍କ ବିଶିଷ୍ଟ, ଯେଉଁଟାକି ଏଇ ସବୁ ଚାରିଟା ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ତ ଆମର ରିକ୍ୱାୟାର୍ଡ ନମ୍ବର ବା ସଂଖ୍ୟାଟି କ'ଣ ହେବ? ରିକ୍ୱାୟାର୍ଡ ନମ୍ବର ଇକ୍ୱାଲ୍ ଟୁ 9999ରୁ ମାଇନସ୍ 279। ମାଇନସ୍ କଲେ ଆମର ଆନ୍ସର୍ ଆସିଯିବ 9720। ଏଇ ସଂଖ୍ୟାଟି କ'ଣ ହେଉଛି? ଏଇ ସଂଖ୍ୟାଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଗକୁ, ଆଉ ଏଇ କ୍ୱେଶ୍ଚନଟିକୁ ଏଇ ମେଥଡ଼ରେ ହିଁ ସଲ୍ଭ କରିବାକୁ ପଡ଼ିଥାଏ। ତ ଏଇ ଷ୍ଟେପ୍କୁ ସବୁକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବହୁତ ଇଜି ଅଛି। ପ୍ରଥମେ LCMକୁ ବାହାର କରିବା, ସେଇ LCMକୁ 9000 ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଦ୍ୱାରା ହରଣ କରିବେ। ଯାହା ମାଇନସ୍, ଯାହା ଭାଗଶେଷ ରହିବ, ସେଟାକୁ ପୁଣି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଠୁ ମାଇନସ୍ କରିଦେବାର ଅଛି, ଆଉ ଯାହା ବାହାରିବ ସେଟା ହିଁ ଆମର ଆନ୍ସର୍ ହେବ। ଏଇଟା ପ୍ରତ୍ୟେକ ଏକ୍ଜାମ୍ରେ ପ୍ରାୟ ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲର ଏକ୍ଜାମ୍ରେ ରିପିଟ୍ ହେଉଛି, ବହୁତ ଥର ରିପିଟ୍ ହେଉଛି। ତ ଏଟାକୁ ଆମକୁ ଧ୍ୟାନ ଦେବାର ଅଛି, ଆଉ ଏଇସବୁକୁ ଏଇ କ୍ୱେଶ୍ଚନ୍ର ମେଥଡ଼କୁ ଏମିତି ହିଁ ସଲ୍ଭ କରିବାକୁ ପଡ଼ିଥାଏ। 9720 ଯେଉଁଟାକି ଅଛି, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଗୋଟିଏ ଜିନିଷର କ୍ରୟ ମୂଲ୍ୟ 100 ଟଙ୍କା ଏବଂ ଏହାର ମୂଲ୍ୟକୁ ପ୍ରଥମେ 10% ବୃଦ୍ଧି କରାଗଲା, ତାପରେ 10%, ପୁଣି ତାପରେ 10% ବୃଦ୍ଧି କରାଗଲା, ତେବେ ସମୁଦାୟ କେତେ ଟଙ୍କା ବୃଦ୍ଧି ଘଟିଛି? ସମୁଦାୟ କେତେ ଟଙ୍କା ବୃଦ୍ଧି ଘଟିଛି, ଆମକୁ ପ୍ରଥମେ ଏଇଟାକୁ ବାହାର କରିବାର ଅଛି। କ'ଣ ଅଛି? ପ୍ରଥମେ କଷ୍ଟ ପ୍ରାଇସ୍ ତ ଆମକୁ ଦେଇଦେଇଥିଲା କେତେ? କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା। କଷ୍ଟ ପ୍ରାଇସ୍ 100 ଟଙ୍କା, ପୁଣି ଇନକ୍ରିଜ୍ କଲେ ଆମେ କେତେ ଇନକ୍ରିଜ୍ କଲେ? ଇନକ୍ରିଜ୍ 10% ଇନକ୍ରିଜ୍ କଲେ ତ ଟୋଟାଲ ଇନକ୍ରିଜ୍ କେତେ ହେଲା? ଟୋଟାଲ ସେଟା କେତେ ହେଇଗଲା? ତ ଏଟାକୁ ଆମେ ଭେନ୍ ଡାଇଗ୍ରାମ ହିସାବରେ କଲେ ଆମେ ସୁବିଧାରେ ବୁଝିପାରିବା। କଷ୍ଟ ପ୍ରାଇସ୍ ପ୍ରଥମେ ଲେଖିଦିଅନ୍ତୁ। କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା। ପ୍ରଥମେ ଆମେ ଇନକ୍ରିଜ୍ କରୁଛେ କେତେ? 10% ଇନକ୍ରିଜ୍ କରୁଛେ। 10% ଇନକ୍ରିଜ୍ କଲେ କେତେ? 100ରୁ 10 ଟଙ୍କା ବଢ଼ିବ, ମାନେ କେତେ ହେଇଯିବ? 110 ଟଙ୍କା। ପୁଣି ଆମେ ଇନକ୍ରିଜ୍ କରୁଛେ ଏଠି କେତେ? 10 ଟଙ୍କା ଇନକ୍ରିଜ୍, 10 ଟଙ୍କା ଇନକ୍ରିଜ୍ କରୁଛେ, ମାନେ 10%, 10 ଟଙ୍କା ନୁହେଁ, 10% ଇନକ୍ରିଜ୍ କରୁଛେ। 110ରୁ 10% ଇନକ୍ରିଜ୍ କଲେ କେତେ ହେବ? ଗୋଟେ ଶୂନ ଖାଲି, 11 ଟଙ୍କା। ମାନେ 110ରେ 11 ଯୋଗ କଲେ କେତେ ହେବ? 121 ହେବ। ଯଦି ଏମିତି ବୁଝିପାରିବେନି ତ 110ରେ ଆମେ କେତେ ଇନକ୍ରିଜ୍ କରୁଛେ? 10 ଟଙ୍କାର ଇନକ୍ରିଜ୍ କରୁଛେ, ମାନେ ଏଠି 110 କରୁଛେ। 110 ବାଇ 100, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 11 11 କଟିଗଲେ, 11 11 ଗୁଣ ନେଲେ 121 ହେବ। ତ କେତେ ହେଇଗଲା? 121 ଟଙ୍କା ହେଇଗଲା। ଦୁଇଥର ଇନକ୍ରିଜ୍ କରିଛେ, ତ ଆମେ ଟୋଟାଲରେ କେତେ ବଢ଼େଇଛେ ଏଇଟା ଆମକୁ ମାଗିଛି। ତେବେ ସମୁଦାୟ କେତେ ଟଙ୍କା ବୃଦ୍ଧି କରାହେଇଛି? ଦେଖିଦିଅନ୍ତୁ, 100 ଟଙ୍କା ଥିଲା, 21 ଟଙ୍କା ବଢ଼େଇଲେ ସମୁଦାୟରେ କେତେ ଟଙ୍କା ଇନକ୍ରିଜ୍ ହେଇଛି? 21 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଣେ ଦୋକାନୀ ଏକ ବହିକୁ ବିକ୍ରୟ କରିବାରୁ 10% କ୍ଷତି ହେଲା। ଯଦି ସେ ବହିଟିକୁ 108 ଟଙ୍କା ଅଧିକାରେ ବିକ୍ରୟ କରିଥାନ୍ତେ, ତେବେ ତାଙ୍କର 10 ଟଙ୍କା ଲାଭ ହେଇଥାନ୍ତା। ତେବେ ବହିଟିର କ୍ରୟ ମୂଲ୍ୟ କେତେ ସେ କହିଛି ଆମକୁ। ଏଟାକୁ ମୁଁ ଏକ ସର୍ଟକଟ୍ ଟ୍ରିକ୍ କହିବି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବି ଇଜି ହେବ ଏବଂ ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ଦେଖିଦିଅନ୍ତୁ ଏଇଟା କ'ଣ କହିଛି। ଆମେ ଗୋଟେ ନାମ୍ବାର ସିଷ୍ଟମ ଜାଣିଛେ। ନାମ୍ବାର ସିଷ୍ଟମରେ ଆମେ କ'ଣ, ଏଇଟା ଆମର ମିଡିଲ୍ ସଂଖ୍ୟା ଥାଏ। ଏପଟକୁ ଯଦି ଆମେ ଯିବା ଯେ ଗଲେ କ'ଣ ହେଇଥାଉ? ପ୍ଲସ୍ରେ ଯାଇଥାଏ। ଏପଟକୁ ଗଲେ ଆମେ କ'ଣ କହିଥାଉ? ମାଇନସ୍ରେ ହେଇଥାଏ। ଏପଟେ 1, 2, 3, 4, 5, 6, 8, 9, 10 ଏମିତି ଯାଇଥାଏ। ଏଟା 10। ଏମିତି ବି 1, 2, 3, 4, 5, 6, 7, 8, 9, 10 ଏମିତି ଥାଏ ନା ଆମର ନମ୍ବର ସିଷ୍ଟମରେ। ଏଟା 1, 2, 3, 4, 5, 6, 7, 8, 9, 10। ତ ଏପଟେ -10 ହୁଏ, ଆଉ ଏପଟକୁ ଗଲେ କ'ଣ ହେବ? +10 ହେଇଥାଏ। ତ ଏଇଟା ଆମର ମିଡିଲ୍ ସଂଖ୍ୟା ଥାଏ। ଏଇ କ୍ୱେଶ୍ଚନଟାକୁ ଆମେ ଏମିତି ହିଁ ବୁଝିବା। ଦେଖିଦିଅନ୍ତୁ କ'ଣ କହିଛି। ଜଣେ ଦୋକାନୀ ଏକ ବହିକୁ ବିକ୍ରୟ କରିବାରୁ 10 ଟଙ୍କା କ୍ଷତି ସହିଲା। କ୍ଷତି ସହିଲା ମାନେ ଏଇଟା ତାର ନିହାତି ମିଡିଲଟା କଷ୍ଟ ପ୍ରାଇସ୍ ହେଇଥିବ, ଏଠି କଷ୍ଟ ପ୍ରାଇସ୍ ହେଇଥିବ। କ୍ଷତି ସହିଛି ମାନେ ସେ ମାଇନାସକୁ ପଳେଇ ଯାଇଛି। ମାଇନାସ୍ କେତେକୁ ପଳେଇଛି? 10% ପଳେଇଛି, -10କୁ ପଳେଇଛି। କିନ୍ତୁ ସେ କ'ଣ କହିଛି? ଯଦି 108 ଟଙ୍କା ଅଧିକାରେ ବିକିବ, ସେ 10 ଟଙ୍କା ଲାଭ ହେଇଯିବ। 10 ଟଙ୍କା ଲାଭ ହେଇଯିବ ମାନେ ଏଠି +10% ହେଇଯିବ, ଏଠିକୁ ପଳେଇ ଆସିବ। ମାନେ ତା ମାନେ ସେ ମାଇନାସ୍ ଲସ୍ରେ ଥିଲାବେଳେ ଏପଟକୁ ଆସିଯାଉଛି, ଏଇଠି ଏଇ ପୋଜିସନକୁ ଆସିଯାଉଛି। କିନ୍ତୁ ଯଦି ସେ 10 ଟଙ୍କା ଗେନ୍ କରିବ, ତାହେଲେ ସେ କେଉଁଠି ପହଞ୍ଚି ଯାଉଛି? ଏଇଠି ପହଞ୍ଚି ଯାଉଛି 10। ତ ଏଇ ଭିତରୁ ସେ କ'ଣ କହିଛି? କେତେ ଟଙ୍କା ଅଧିକାରେ ବିକିବ? 108 ଟଙ୍କା। ମାନେ ଏଇଠୁ ଏତିକିର ପୋଜିସନ୍, ଏଇଠୁ ଏତିକିର ପାର୍ଥକ୍ୟ କେତେ ହେଇଯିବ? 108 ଟଙ୍କା। କିନ୍ତୁ ଯଦି ଆମେ ପାର୍ସେଣ୍ଟେଜରେ ଦେଖିବା, ଦେଖିଦିଅନ୍ତୁ, ଏପଟେ 10% ପଛେଇ ଯାଇଛି, ଏପଟେ 10% ପଛେଇ ଯାଇଛି। ପାର୍ସେଣ୍ଟେଜରେ ଲେଖି ଦେଖିଲେ ଏଇ 10%, ଏଇ 10% ଭିତରେ ପାର୍ଥକ୍ୟ କେତେ ଅଛି? 20%ର ପାର୍ଥକ୍ୟ ଅଛି ନା? 10 ଏଇଠୁ ଫାଷ୍ଟ ଏପଟୁ 10 ପଳେଇ ଆସିବ, ତାପରେ 0 ହେବ, ତାପରେ ଏପଟୁ 10କୁ ଯିବ ନା। 10 10 20%ର ଭ୍ୟାଲୁ। ତ 20%ର ଆମର ଏଠି ତାହେଲେ 20%ର ଭ୍ୟାଲୁ ଆସିଗଲା କେତେ? 108 ନା? 20%ର ଭ୍ୟାଲୁ 108। ଯଦି ଆମେ କଷ୍ଟ ପ୍ରାଇସ୍କୁ, ବହିଟିର କ୍ରୟ ମୂଲ୍ୟକୁ କେତେ ଧରିଥିବା? କଷ୍ଟ ପ୍ରାଇସ୍କୁ ଆମେ 100% ଧରିଥିବା। ତାହେଲେ 20%ର ଭ୍ୟାଲୁ ଯଦି ଆମର 108 ହୁଏ, 1%ର ଭ୍ୟାଲୁ କେତେ ହେଇଯିବ? 108 ବାଇ 20। ଆଉ 100%ର ଭ୍ୟାଲୁ କେତେ ହେଇଯିବ? 108 ବାଇ 20 ଇଣ୍ଟୁ କେତେ? 100। ତ ଏଇ ମେଥଡ଼କୁ ଭଲ ଭାବରେ ବୁଝିବେ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ ଏବଂ ସର୍ଟକଟ୍ରେ ସଲ୍ଭ କରିବେ। ଏଇଟା ଖାଲି ବୁଝିବା ପାଇଁ କହିଲି। ଆପଣ ଖାଲି ସେତେବେଳେ କ'ଣ କରିବେ? 10 ଆଉ 10କୁ ଯୋଗ କରିଦେବେ, 20%। ଆଉ ଏଟାକୁ ଆପଣଙ୍କୁ ଏତିକିଟାକୁ ଆଉ କିଛି କରିବାକୁ ପଡ଼ିବନି। 20%ର ଭ୍ୟାଲୁ ହେଲା, 20% ଭ୍ୟାଲୁ 108, 1%ର ଭ୍ୟାଲୁ, 100%ର ଭ୍ୟାଲୁ ବାହାର କରିବେ, ଯେଉଁଟା ବାହାରିବ ସେଟା ହିଁ ଆନ୍ସର୍ ହେବ। ତ ଏଠି 20 ପଞ୍ଚାଙ୍ଗ ଯେ 100, ତ 5 ଅଷ୍ଟାଙ୍ଗ 40, 5 କେ 5, 540 ହେଉଛି ଆମର କଷ୍ଟ ପ୍ରାଇସ୍, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନଚେତ୍ ଏଟାକୁ କଷ୍ଟ ପ୍ରାଇସ୍ 100କୁ ଧରିବେ। 100 ଧରିକି ପ୍ରଥମେ ଏଇ ମେଥଡ଼ ଅଲରେଡ଼ି, ୟାର ନେକ୍ସଟ ମେଥଡ଼ ଯେଉଁଟା ମୁଁ ଆପଣଙ୍କୁ କହୁଛି, ସେଇଟା ତ ଆପଣଙ୍କୁ କହିଥିଲି। କଷ୍ଟ ପ୍ରାଇସ୍କୁ ଆପଣ 100 ଧରୁଥିଲେ, ତାପରେ କ'ଣ କରୁଥିଲେ? 10% ଲସ୍, 10% ଗେନ୍ ବାହାର କରିକି ଏଠି 110 ହେଇଥାନ୍ତା, ଏଠି 90 ହେଇଥାନ୍ତା। ୟାର ଭିତରେ ପାର୍ଥକ୍ୟ କେତେ ହେଇଥାନ୍ତା? 108ର ପାର୍ଥକ୍ୟ କରିକି ବାହାର କରିଥିଲେ। ଆକ୍ଚୁଆଲର ପାର୍ଥକ୍ୟ କେତେ ହେଉଛି? 20। ଆଉ ଏପଟେ ହେଇଛି ଆମର 108, 20 ୟୁନିଟ୍ ଇକ୍ୱାଲ୍ ଟୁ 108। ଏଇ ମେଥଡ଼ଟା ମୁଁ ଆପଣଙ୍କୁ ଅଲରେଡ଼ି ପରସେଣ୍ଟେଜରେ ବୁଝେଇ ସାରିଛି। ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ପରସେଣ୍ଟେଜର, ସରି, ପ୍ରଫିଟ୍ ଲସ୍ର ଭିଡ଼ିଓ ନିହାତି ଦେଖିଦେବେ। ଆପଣ ଯେକୌଣସି ଟପିକ୍ର ବେସିକ୍ କନସେପ୍ଟ କ୍ଲିୟର ନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ବେସିକ୍ କନସେପ୍ଟର ଭିଡ଼ିଓ ସବୁ ଟପିକ୍ର ଦେଇ ଦିଆଯାଇଛି। ସେଟାକୁ ଦେଖିକି ଆପଣ ବେସିକ୍ କନସେପ୍ଟ ପ୍ରଥମେ ଭଲ ଭାବରେ କ୍ଲିୟର ହେଇଯାଆନ୍ତୁ, ଯାହାଫଳରେ କି କୌଣସି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ଆପଣଙ୍କୁ ଡର ଲାଗିବ ନାହିଁ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଗୋଟିଏ ରେଡ଼ିଓର ଲିଖିତ ମୂଲ୍ୟ 480 ଟଙ୍କା। ଦୋକାନୀ 10% ରିହାତି ଦେଲା ପରେ ବି 8% ଲାଭ କଲା। ଯଦି ସେ ରିହାତି ଦେଇନଥାନ୍ତେ, ତେବେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ରିହାତି ଦେବେନି, ତାଙ୍କର କେତେ ଶତକଡ଼ା ଲାଭ ହେବ, ସେଇଟା ଆମକୁ ବାହାର କରିବାର ଅଛି। ତାମାନେ ଏଇଟା ଲିଖିତ ମୂଲ୍ୟ ଦେଇଛି ଆମକୁ। କ'ଣ କଷ୍ଟ ପ୍ରାଇସ୍ ମେନ୍ କାମ ହେଉଛି ଆମକୁ ଏଠି କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ମାର୍କ ପ୍ରାଇସ୍ କେତେ ଦେଇଦେଇଛି ଆମକୁ? ମାର୍କ ପ୍ରାଇସ୍ 480 ଦେଇଛି। 480ରେ ଡିସକାଉଣ୍ଟ ଦେଲେ, ଡିସକାଉଣ୍ଟ କେତେ ଦେଇଛେ? ଡିସକାଉଣ୍ଟ ଦେଲେ 10% ଡିସକାଉଣ୍ଟ ଦେଲେ। ଡିସକାଉଣ୍ଟ ପରେ କ'ଣ ହୁଏ? ଜିନିଷଟା ସେଲ୍ ହେଇଯାଏ, ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ବାହାରିଯିବ ଆମର କେତେ? ମାର୍କ ପ୍ରାଇସ୍ 480 ଇଣ୍ଟୁ ଡିସକାଉଣ୍ଟ 10 ଟଙ୍କାର, 10 ଟଙ୍କାରୁ 90 ଟଙ୍କା, ମାନେ 10 ଟଙ୍କା, 100 ଟଙ୍କାରୁ 10 ଟଙ୍କା ଗଲେ ମାନେ 90। 90 ବାଇ କେତେ ହେଇଯିବ? 100 ହେଇଯିବ। ଶୂନ ଶୂନ ଦୁଇଟା ଶୂନ କଟିଲା। 9 ଅଷ୍ଟାଙ୍ଗ 72ରୁ 2 7, 9 ଚଉ 36, 7 ଯେ କେତେ? 7 6 13, 432 ଟଙ୍କା ହେଇଗଲା ଆମର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ 432 ଟଙ୍କା। ଗେନ୍ କରିଛେ କେତେ? 8% ଗେନ୍ କରିଛେ। ତ କଷ୍ଟ ପ୍ରାଇସ୍ ଆମେ ବାହାର କରିପାରିବା। କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ଜାଣିଛେ? 100 divided by 100 100 plus gain into କ'ଣ ହେଇଥାଏ? ସେଲିଂ ପ୍ରାଇସ୍ ହେଇଥାଏ। ତ ଏଇଠୁ ଆମର କଷ୍ଟ ପ୍ରାଇସ୍ କ'ଣ ବାହାରିଯିବ? Cost price equal to 100 divided by gain କେତେ ହେଇଛି? 8 ଟଙ୍କା। 100 ପ୍ଲସ୍ ଗେନ୍ କହିଛି ନା, ତ 108 ଟଙ୍କା ହେଇଗଲା। 108 ଗୁଣନ 432 ଟଙ୍କା ହେଉଛି ସେଲିଂ ପ୍ରାଇସ୍। 432 ହେଲା ସେଲିଂ ପ୍ରାଇସ୍। 108ରେ ଆମେ ଗୁଣନ କଲେ 108 ଯେ 4ରେ କଟିଯିବ। ତ ଆମର କଷ୍ଟ ପ୍ରାଇସ୍ ହେଉଛି 400। କଷ୍ଟ ପ୍ରାଇସ୍ 400, କଷ୍ଟ ପ୍ରାଇସ୍ 400। ଏଠି ଲେଖିଦିଅନ୍ତୁ, କଷ୍ଟ ପ୍ରାଇସ୍ ହେଲା କେତେ? 400। ଆଉ ମାର୍କ ପ୍ରାଇସ୍ ହେଲା କେତେ? 480। ସିଏ କହିଥିଲା ଡିସକାଉଣ୍ଟ ଦେଲାରୁ, ଡିସକାଉଣ୍ଟ 10% ଡିସକାଉଣ୍ଟ ଦେଇଥିଲା, ତାପରେ 8% ତାର ଲାଭ ହେଇଥିଲା। କିନ୍ତୁ ଯଦି ଡିସକାଉଣ୍ଟ ନ ଦେବ, ମାନେ ଡିସକାଉଣ୍ଟ ନଦେଲେ ମାନେ ସେଇ ଜିନିଷଟାକୁ ସେ ମାର୍କ ପ୍ରାଇସ୍ରେ ହିଁ ବିକିବ। ମାର୍କ ପ୍ରାଇସ୍ଟା କ'ଣ ହେଇଯିବ ଏବେ? ସେଲିଂ ପ୍ରାଇସ୍ ହେଇଯିବ। ଆଉ ଡିସକାଉଣ୍ଟ ସେ ଦେବନି, ମାର୍କ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ହେଇଯିବ। କେତେ ଟଙ୍କା ଲାଭ କରିବ? 80 ଟଙ୍କା ଲାଭ କରିବ। ତ ଆମକୁ ଗେନ୍ ପରସେଣ୍ଟେଜ ମାଗିଛି। ଗେନ୍ ପରସେଣ୍ଟେଜର ଫର୍ମୁଲା କ'ଣ ଜାଣିଛେ? Gain divided cost price into କ'ଣ? 100। ଗେନ୍ ହେଉଛି କେତେ? 80 ଟଙ୍କା। କଷ୍ଟ ପ୍ରାଇସ୍ ହେଉଛି କେତେ? 400 ଟଙ୍କା ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। 4ରେ କାଟିଲେ 20 ଚଉଜେ 80। ତ ଲାଭ କେତେ ହେଇଯିବ? 20% ଗେନ୍ ହେବ। 20% ଗେନ୍, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଛଅଟି ସଂଖ୍ୟାର ହାରାହାରି କେତେ? 20 ଦେଇଛି। ଯଦି ଗୋଟିଏ ସଂଖ୍ୟାକୁ ବାହାର କରିଦିଆଯାଏ, ତେବେ ସେମାନଙ୍କର ହାରାହାରି 15 ହୁଏ। ତେବେ ବାହାର କରାଯାଇଥିବା ସଂଖ୍ୟାଟି କେତେ? ଏଟା ଏଭାରେଜର କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିଥାଉ? ପ୍ରଥମେ ନମ୍ବର ଲେଖା ହୁଏ, ଏଭାରେଜ ଲେଖା ହୁଏ, ତାପରେ ଆମେ ଟୋଟାଲ ଲେଖିଥାଉ। ପ୍ରଥମେ କେତେଟା ସଂଖ୍ୟା ଅଛି? ନମ୍ବର ମାନେ ଛଅଟା ସଂଖ୍ୟା ଅଛି। ସେମାନଙ୍କର ଏଭାରେଜ କେତେ ଅଛି? 20 ଅଛି। ତ ଟୋଟାଲ କେତେ ହେଇଯିବ? 6 ଗୁଣନ 20, 120। କିନ୍ତୁ ଗୋଟେ ସଂଖ୍ୟାକୁ ବାହାର କରିଦିଆଯାଉଛି, ଏକ ସଂଖ୍ୟାକୁ କ'ଣ ମାଇନସ୍ କରିଦିଆଯାଉଛି। ତାହେଲେ କେତେଟା ସଂଖ୍ୟା ବଞ୍ଚିବ? ପାଞ୍ଚଟା। ପାଞ୍ଚଟା ସଂଖ୍ୟାର ଏଭାରେଜ ସେ କେତେ କହିଛି? 15 କହିଛି। ତ ପାଞ୍ଚଟା ସଂଖ୍ୟାର ଟୋଟାଲ କେତେ ହେଇଯିବ? 15 ପଞ୍ଚାଙ୍ଗ ଯେ କେତେ ହେଇଯିବ? 75 ହେବ। ତ ଏଇ ବାହାର କରାଯାଇଥିବା ସଂଖ୍ୟାଟି କେତେ? ଏଇ ଛଅଟା ସଂଖ୍ୟାରୁ ପାଞ୍ଚଟା ସଂଖ୍ୟାର ସମଷ୍ଟିକୁ ମାଇନସ୍ କଲେ ବାହାର କରାଯାଇଥିବା ସଂଖ୍ୟାଟି ଆମର ବାହାରିଯିବ। ଏଠି 1 ନମ୍ବର ସଂଖ୍ୟା, ଗୋଟେ ସଂଖ୍ୟା ଯୋଉଟା କେତେ ହେଇଯିବ? 75। 75, 25 ଯେ 20, ଆଉ ହେଲା 20, 40, 45। ତ ଆମର କେତେ ହେଇଯିବ? 45 ହେଉଛି ସେଇ ବାହାର କରାଯାଇଥିବା ସଂଖ୍ୟା, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଏ ଏବଂ ବି ପାଖରେ ଥିବା ଟଙ୍କାର ଅନୁପାତ 2:1 ଅଟେ। ଯଦି ଏ 2 ଟଙ୍କା ଦେବ, କାହାକୁ? ବି କୁ ଦେବ, ତେବେ ସେମାନଙ୍କର ଅନୁପାତ 1:1 ହେବ। ସେମାନଙ୍କ ପାଖରେ ପ୍ରଥମେ କେତେ ଟଙ୍କା ଥିଲା, ଏଇଟା ଆମକୁ ବାହାର କରିବା। ପ୍ରଥମେ କେତେ ଟଙ୍କା ଥିଲା ମାନେ 2:1 ବାହାର କରିବାର ଅଛି। ପ୍ରଥମେ ସେମାନଙ୍କ ପାଖରେ କେତେ ଟଙ୍କା ଥିଲା ଦେଖିଦିଅନ୍ତୁ। 2:1, 2:1ରେ ସେମାନଙ୍କର ଟଙ୍କା ଥିଲା। କିନ୍ତୁ ଏ ବି କୁ କେତେ ଟଙ୍କା ଦେଉଛି? 2 ଟଙ୍କା ଦେଇଦେଉଛି। 2 ଟଙ୍କା ଦେଉଛି ମାନେ ଏଟାକୁ ପ୍ରଥମେ ଆମେ 2x ଧରିଦେବା, ଏଟାକୁ ଏକ୍ସ ଧରିଦେବା। 2 ଏକ୍ସ ଆଉ ଏବେ ଏକ୍ସ, ଏ ପାଖରେ 2x ଟଙ୍କା ଅଛି, ବି ପାଖରେ ଏକ୍ସ ଟଙ୍କା ଅଛି। ତ ଇଏ କ'ଣ କରିବ? ଏ ବି କୁ 2 ଟଙ୍କା ଦେବ। ଏ ବି କୁ ଯଦି 2 ଟଙ୍କା ଦେବ, ଏଠୁ 2 ମାଇନସ୍ ହେଇଯିବ, ତ ବି ରେ 2 ଟଙ୍କା ଯାଇକି ପ୍ଲସ୍ ହେଇଯିବ, ଏଇଟା ହେଇଯିବ। ୟାର ଅନୁପାତ ଆମକୁ କେତେ ଦେଇଛି? 1:1 ଦେଇଛି। ତାମାନେ ଦୁଇ ଜଣଙ୍କ ପାଖରେ ଟଙ୍କା ସମାନ ହେବେ। 2x minus 2 equal to x plus 2 ହେଇଗଲା। ତ ଏଠୁ 2x କୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ, ଏକ୍ସ ଏପଟକୁ ଗଲେ ମାଇନସ୍ ହେଇଯିବ, 2x ରୁ ଏକ୍ସ ଗଲେ କେତେ ହେଇଯିବ? ଏକ୍ସ ହେଇଯିବ। 2 ରାଇଟ୍ ସାଇଡ୍ରେ ପ୍ଲସ୍ 2 ଥିଲା, ଏଇ ମାଇନସ୍ 2 ରାଇଟ୍ ସାଇଡ୍କୁ ଗଲେ ପ୍ଲସ୍ 2 ହେଇଯିବ, ପ୍ଲସ୍ 2 ପ୍ଲସ୍ 2 କେତେ ହେଇଯିବ? 4 ହେଇଯିବ। ତ ଏକ୍ସର ଭ୍ୟାଲୁ ଆମର କେତେ ଆସିଲା? ଏକ୍ସର ଭ୍ୟାଲୁ 4 ଆସିଲା। ତାପରେ ଆମକୁ କ'ଣ କହିଛି? ସେମାନଙ୍କ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ପ୍ରଥମେ କେତେ ଟଙ୍କା ଥିଲା? ପ୍ରଥମେ 2x ଟଙ୍କା ଥିଲା, ୟା ପାଖରେ ଏକ୍ସ ଟଙ୍କା ଥିଲା। 2x into 2x ଯେ 2x into 4 ହେଲେ କେତେ ହେଇଯିବ? 2 ଏକ୍ସର ଭ୍ୟାଲୁ 4 ବାହାରିଲା ନା, 2 ଇଣ୍ଟୁ 4 ହେଲେ କେତେ ହେଇଯିବ? 8 ଟଙ୍କା। ୟା ପାଖରେ ଏକ୍ସର ଭ୍ୟାଲୁ କେତେ ହେଉଛି? 4, ମାନେ 4 ଟଙ୍କା। 8 ଟଙ୍କା ଆଉ 4 ଟଙ୍କା, 8 ଟଙ୍କା 4 ଟଙ୍କା, ଏଇଟା 14 ହେଇଛି। 8 ଟଙ୍କା ଆଉ 4 ଟଙ୍କା ହେବ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏକ୍ସ ଏବଂ ଜେଡ୍ର ପୁଞ୍ଜି ବିନିଯୋଗର ଅନୁପାତ 2:1 ଅଟେ। ଏକ୍ସ ଏବଂ ୱାଇର ପୁଞ୍ଜି ବିନିଯୋଗର ଅନୁପାତ, ଏଠି ଏକ୍ସ ଜେଡ୍ ଦେଇଥିଲା, ଏଠି ଏକ୍ସ ଆଉ ୱାଇର ପୁଞ୍ଜି ବିନିଯୋଗର ଅନୁପାତ 3:2 ଅଟେ। ଯଦି ସେମାନେ ବାର୍ଷିକ 1,57,300 ଟଙ୍କା ଲାଭ କରନ୍ତି, ତେବେ ୱାଇର ଲାଭାଂଶ କେତେ ଆମକୁ ବାହାର କରିବାକୁ ଅଛି। ଏଇ କ୍ୱେଶ୍ଚନକୁ କେତେ ଇଜି ଟ୍ରିକ୍ରେ ଆମେ ସଲ୍ଭ କରିବା, ଚାଲନ୍ତୁ ଏଟାକୁ ଆପଣ ଭଲ ଭାବରେ ଦେଖିଲେ ଭଲ ଭାବରେ ଏଟାକୁ ବୁଝିପାରିବେ। କ'ଣ କହୁଛି? ଏକ୍ସ ଆଉ ଜେଡ୍ ଅଛନ୍ତି। ଏକ୍ସ କେତେ ଜଣ ଅଛନ୍ତି? ଏକ୍ସ ୱାଇ ଜେଡ୍ ଅଛନ୍ତି, କିନ୍ତୁ ଏକ୍ସ ଦୁଇଥର ଅଛି। ଦେଖିଦିଅନ୍ତୁ, ଏଠି ବି ଏକ୍ସ ଜେଡ୍ ସାଙ୍ଗରେ ବି ଥରେ ଅଛି ଆଉ ୱାଇ ସାଙ୍ଗରେ ବି ଥରେ ଅଛି। ପ୍ରଥମେ ତ ଆମେ ଏଟାକୁ ଏମିତି ସଲ୍ଭ କରିଦିଅନ୍ତୁ। ପ୍ରଥମେ ଏକ୍ସ ଆଉ ଜେଡ୍ ଦେଇଥିଲା ନା, ଏକ୍ସ ଆଉ ଜେଡ୍ର କାମ ପ୍ରଥମେ କରିବା। କ'ଣ କହିଛି ସେ? ଏକ୍ସ ଆଉ ଜେଡ୍ର ପୁଞ୍ଜି ବିନିଯୋଗ କେତେ? 2:1। ଇଏ ଦୁଇ ଭାଗ ଦେଲା ବେଳେ ଇଏ ଏକ ଭାଗ ଦେଇଛି। ସେକେଣ୍ଡରେ କେତେ ଦେଇଛି? ଏକ୍ସ ୱାଇର ପୁଞ୍ଜି ବିନିଯୋଗର ଅନୁପାତ 3:2 ଦେଇଛି। ଏକ୍ସ ହେଉଛି 3 ଦେଲା ବେଳେ ୱାଇ କେତେ ଦେଇଛି? ଦୁଇ ଭାଗ ଦେଇଛି, ଦୁଇ ଭାଗ ଦେଇଛି ନା। ଏଠି ନାହିଁ, ଏଠି ବି ନାହିଁ। ତ କ'ଣ କହିଛି ସେ? ଏଠି ଦେଖିଦିଅନ୍ତୁ, ଆମେ ତ ଏକ୍ସଟା ସମାନ ଟଙ୍କା ହିଁ ଇନଭେଷ୍ଟ କରିଛି ନା, ତ ଏକ୍ସକୁ ଆମକୁ ସମାନ କରିବାର ଅଛି। ଏକ୍ସକୁ ସମାନ କରିବା ପାଇଁ ହେଲେ ଏଠି ଆମେ କେତେ ଗୁଣନ କରିବା? ଏଠି 3 ଗୁଣନ କରିବା, ଏଠି ଆମେ 2 ଗୁଣନ କରିବା। ତ 3 ଦୁଣେ 6, 3 ଦୁଣେ 6, ଏକ୍ସ ଏକ୍ସ ସମାନ ହେଇଗଲା। ଦେଖିଦିଅନ୍ତୁ, ଏଠି ଯଦି 2 ଗୁଣନ କରିଛେ, ତା ସାଙ୍ଗରେ ଜେଡ୍ ଥିଲା ନା, ତ ଆମେ ଜେଡ୍ରେ ବି 2, ସରି, ଏଠି ଯଦି 3 ଗୁଣନ କରିଛେ, ଜେଡ୍ ସାଙ୍ଗରେ ବି ଆମେ 3 ଗୁଣନ କରିବା। ଏଠି ଏକ୍ସରେ 2 ଗୁଣନ କରିଛେ, ତ ୱାଇ ତା ସାଙ୍ଗରେ ଥିଲା, ୱାଇରେ ବି ଆମେ 2 ଗୁଣନ କରିବା। ଏଇଠି ଏବେ ଏମାନେ କେତେ କେତେ ହେଇଗଲେ ଦେଖିଦିଅନ୍ତୁ। ଏକ୍ସ ୱାଇ ଜେଡ୍ କେତେ କେତେ ହେଇଯାଇଛନ୍ତି ଦେଖିଦିଅନ୍ତୁ। ଏଟାକୁ ଭଲ ଭାବରେ ଲେଖିଦେଲେ ଆମେ ଜାଣିପାରିବା। ଏକ୍ସ ହେଉଛି 6, ଏଠି ଏକ୍ସ 6 ସମାନ ରହିବ, ଏଠି କିଛି ନାହିଁ, ଜେଡ୍ ସାଙ୍ଗରେ ଥିଲା ନା, ତ ଇଏ 3, ଇଏ ହେଲା 4। ତ ସେମାନଙ୍କର ଅନୁପାତ କେତେ କେତେ ଆସିଗଲା ଦେଖିଦିଅନ୍ତୁ। ଏକ୍ସ ୱାଇ ଜେଡ୍ର ଏକ୍ସର 6, ୱାଇର 4, ଜେଡ୍ର 3। ତ ଏଟାକୁ ଲେଖିଦିଅନ୍ତୁ, ଏକ୍ସ ୱାଇ ଜେଡ୍ ଲେଖିଦିଅନ୍ତୁ। ଏକ୍ସ ହେଉଛି 6, ୱାଇର ହେଉଛି 4 ଆଉ ଜେଡ୍ର ହେଉଛି 3। ଏମାନଙ୍କର ଲାଭର ଅନୁପାତ ଏଟା ବାହାରିଗଲା। ଲାଭର ଅନୁପାତ ଯାହା, କ୍ୟାପିଟାଲ ଇନଭେଷ୍ଟର ଅନୁପାତ ବି ତାହା, ଏତିକି ଏତିକି ବାହାରିଗଲା। ତା ମାନେ ସେମାନେ ଟୋଟାଲରେ କେତେ ପାଇଛନ୍ତି? 1,57,300 ଟଙ୍କା ପାଇଛନ୍ତି। ମାନେ ଏଟାକୁ ଯଦି 6x, ଏଟାକୁ ଯଦି 4x, ଏଟାକୁ ଯଦି 3x ଧରିବା, 6 4 10 3 13x, 13x ର ଭ୍ୟାଲୁ କେତେ? ଟୋଟାଲରେ କେତେ? 1,57,300। ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସର ଭ୍ୟାଲୁ ବାହାର କଲେ ଏଇଠି ଆମର କ'ଣ 13 ହରଣ ହେଇଯାଏ, 13ରେ କାଟି ଦିଅନ୍ତୁ। 13 କେ 13, କେତେ ବଞ୍ଚିଲା? 15, 2 ବଞ୍ଚିଲା। 13 ଦୁଣେ 26, 1, 13 କେ 13, 12,100 ଟଙ୍କା। ଏକ୍ସର ଭ୍ୟାଲୁ କେତେ ହେଇଥିଲା? 12,100 ଟଙ୍କା ଏକ୍ସର ଭ୍ୟାଲୁ ବାହାରିଲା, ମାନେ ଏକ୍ସ ପରସେଣ୍ଟର, ମାନେ ଏକ ଭାଗର ଭ୍ୟାଲୁ ବାହାରିଛି। ଆମକୁ ୱାଇର ଭାଗ ବାହାର କରିବାର ଅଛି। ୱାଇର ଭାଗ କେତେ ଅଛି? 4x, ମାନେ 4x ର ଭ୍ୟାଲୁ ବାହାର କରିବାର ଅଛି। 4 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 12,100 ଟଙ୍କା। ଗୁଣନ କଲେ କେତେ ହେବ ଏଇଟା? 12,000, 12 ଚଉ 48, ଇଏ 4, 48,400 ଟଙ୍କା। 48,400 ଟଙ୍କା ୱାଇର, 48,400, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କିଛି ଟଙ୍କାକୁ 2 ବର୍ଷ ପାଇଁ ସରଳ ସୁଧରେ ବିନିଯୋଗ କରାଗଲା। ଯଦି ଏହାକୁ 3% ଅଧିକ ହାରରେ ବିନିଯୋଗ କରାଯାଇଥାନ୍ତା, ତେବେ ସେ 72 ଟଙ୍କା ଅଧିକ ସୁଧ ପାଇଥାନ୍ତେ। ମୂଳଧନ ନିର୍ଣ୍ଣୟ କର। କ'ଣ କହିଛି ସେ? ଏଠି ଏଟାକୁ ଆମେ ମୁଁ ପ୍ରଥମେ ଏଟା କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝି ଦିଅନ୍ତୁ, ତାପରେ ଏହାର ସର୍ଟକଟ୍ ଟ୍ରିକ୍ରେ ଏଟାକୁ ସଲ୍ଭ କରିବା। କ'ଣ କହିଛି? କିଛି ଟଙ୍କା 2 ବର୍ଷ ପାଇଁ ସରଳ ସୁଧରେ ବିନିଯୋଗ କରାଗଲା। କିଛି ଟଙ୍କା ମାନେ ପ୍ରିନ୍ସିପାଲ ଅଛି, ଟାଇମ୍ କେତେ ଅଛି? 2 ବର୍ଷ ପାଇଁ। କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯଦି କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଥିବ। ତାପରେ ଏଠି ଗୋଟେ ଏସ୍ଆଇ ବାହାରିବ, ଏଠି ଗୋଟେ ଏସ୍ଆଇ ବାହାରିବ। ପୁଣି ସେକେଣ୍ଡରେ ଆମକୁ କ'ଣ କହିଛି? ସେଇ ସମାନ ଟଙ୍କା, ଟାଇମ୍ ସେଇ 2 ବର୍ଷ ହିଁ ରହିବ। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବଢ଼ିଯାଇଛି। କେତେ ବଢ଼ିବ? ଆର୍ ପ୍ଲସ୍ 3% ବଢ଼ିଯିବ। ବଢ଼ିଗଲେ SI ବି ବଢ଼ିଯିବ ନା, SI ବି ଗୋଟେ ପାଇବା, ଏଇ ସେ SI ବଢ଼ିଯିବ। ଏଇ SI ଆଉ ଏଇ SI ଭିତରେ ପାର୍ଥକ୍ୟ କେତେ କହିଛି ସେ? 72 ଟଙ୍କାର ପାର୍ଥକ୍ୟ ହେଉଛି। ଏଇଟା ହେଉଛି କ୍ୱେଶ୍ଚନର ମିନିଂ। ତ ଏଟାକୁ ଆମେ ସର୍ଟରେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। ସିଏ କହିଛି 2 ବର୍ଷ ପାଇଁ ସରଳ ସୁଧରେ କିଛି ଟଙ୍କାକୁ ବିନିଯୋଗ କରାଗଲା, କିନ୍ତୁ ସେକେଣ୍ଡରେ କ'ଣ କହିଛି? ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 3% ଲେଖା ବଢ଼ିଯିବ। 3% ଲେଖା ବଢ଼ିଯିବ ମାନେ ଫାର୍ଷ୍ଟ ବର୍ଷରେ ବି 3% ବଢ଼ିବ, ଆଉ ସେକେଣ୍ଡ ବର୍ଷରେ ବି କେତେ ବଢ଼ିବ? ସେକେଣ୍ଡ ବର୍ଷରେ ବି ଆମର 3% ବଢ଼ିବ। ସେକେଣ୍ଡ ଇୟରରେ ବି 3% ବଢ଼ିବ। ଟୋଟାଲରେ କେତେ ବଢ଼ିଲା? 6% ବଢ଼ିଲା। ସେଇ 6%ଟା କ'ଣ? ସୁଧର ହାର। ସୁଧର ହାର 6%ଟା ବଢ଼ିଛି। ସେଇ ବଢ଼ିବା ପରସେଣ୍ଟ ହିଁ, 6% ବଢ଼ିବା କାରଣରେ ହିଁ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧଟା 72 ଟଙ୍କା ବଢ଼ିଯାଇଛି ନା। ତ ଆମେ କ'ଣ ଜାଣିଲେ? 6%ର ଭ୍ୟାଲୁ ତାହେଲେ 72 ଟଙ୍କା। 6% ଯଦି ବଢ଼ି ନଥାନ୍ତା ତ ଏ 72 ଟଙ୍କା ବି ବଢ଼ି ନଥାନ୍ତା। ଯେହେତୁ 6% ବଢ଼ିଛି, ସେ ବଢ଼ିବା ମୂଲ୍ୟଟା ହିଁ ଆମର 72 ଟଙ୍କା ନା, 72 ଟଙ୍କା। ତ 1%ର ଭ୍ୟାଲୁ ଏଠି ବାହାର କରିପାରିବା 72/6। ଆମେ କ'ଣ କରିବା? ମୂଳଧନଟାକୁ 100% ଧରିଦେବା। ତ ଆମକୁ 100%ର ଭ୍ୟାଲୁ ବାହାର କରିବାର ଅଛି। 100%ର ଭ୍ୟାଲୁ ବାହାର କରିବାର ଅଛି। 72/6 ଗୁଣନ 100, ଏଠି କାଟିଲେ 1272। ତ ମୂଳଧନ କେତେ ଆସିଲା? 1200 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଏଇଟା ବହୁତ ସର୍ଟକଟ୍ ଫର୍ମୁଲା, ଆଉ ଏଇ ମେଥଡ଼ରେ ହିଁ ଏଟାକୁ ଆପଣ ସଲ୍ଭ କରିବେ। ଏଇ କ୍ୱେଶ୍ଚନଟାକୁ ଥରେ ବୁଝି ଦିଅନ୍ତୁ, ଥରେ ବୁଝି ନ ପାରିଲେ ରିପିଟ୍ କରିକି ବୁଝିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ସଦାବେଳେ ଆପଣଙ୍କୁ କହୁଛି, କୌଣସି କ୍ୱେଶ୍ଚନରେ ବି ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ସେଇ କ୍ୱେଶ୍ଚନଟାକୁ ଟାଇପ୍ କରିକି ଛାଡ଼ିଦେବେ। ତାର ନେକ୍ସଟ ଭିଡ଼ିଓରେ ମୁଁ ସେଇ କ୍ୱେଶ୍ଚନଟାକୁ ନିହାତି ସାମିଲ କରିବି, ଆଉ ସେଟାକୁ ସର୍ଟକଟ୍ ଟ୍ରିକ୍ ଏବଂ ତାର ବେସିକ୍ କନସେପ୍ଟ ବି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣ କୌଣସି ଟେନସନ୍ ନେବେ ନାହିଁ। କୌଣସି କ୍ୱେଶ୍ଚନ ଯଦି ସଲ୍ଭ ହେଉନାହିଁ, କୌଣସି ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କ ପାଇଁ ସଦାବେଳେ ଅଛି ଏବଂ ସଦାବେଳେ ହେଲ୍ପ କରିବି ଆପଣଙ୍କୁ, କିଛି ଅସୁବିଧା ନାହିଁ। ଯେକୌଣସି କ୍ୱେଶ୍ଚନ ବି, ଛୋଟରୁ ଛୋଟ କ୍ୱେଶ୍ଚନ ହେଲେ ବି, ଛୋଟରୁ ଛୋଟ କ୍ୱେଶ୍ଚନ ହେଲେ ବି ଆଉ ହାଇ ଲେଭେଲର କ୍ୱେଶ୍ଚନ ହେଲେ ବି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିଦେବେ। ସାଙ୍ଗେ ସାଙ୍ଗେ ନହେଲେ ବି ତା ପରଦିନ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନ ନିହାତି ସଲ୍ଭ କରିକି ଜଣାଇବି। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତୁରନ୍ତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଯେକୌଣସି ଏକ୍ଜାମର ନୋଟିଫିକେସନ୍ ବାହାରିଲେ ବି ଆମେ ସଙ୍ଗେ ସଙ୍ଗେ ଅପଡେଟ୍ କରୁଛୁ ଏବଂ ଏଇସବୁ କ୍ୱେଶ୍ଚନର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ।